ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଆମେ ସକାଳେ ସେ ଭିଡ଼ିଓ ଅପଲୋଡ଼ କରିଥିଲୁ, ପ୍ରାୟ 1:30 ଭଳି ସେ ଖଣ୍ଡ ଅପରାହ୍ନ ବେଳେ ସେ ଭିଡ଼ିଓଟି ଅପଲୋଡ଼ କରିଥିଲୁ। ସକାଳେ ନୁହଁ, ଅପରାହ୍ନ ବେଳେ ଅପଲୋଡ଼ କରିଥିଲୁ। କହିଥିଲୁ ଯେ ଏ ମାମଲା ଯାଇ କୋର୍ଟରେ ପହଞ୍ଚିବ, ବଡ଼ ଠାକୁର ଯେଉଁ ପଡ଼ିଯିବାର ମାମଲା ଯାଇ କୋର୍ଟରେ ପହଞ୍ଚିବ। ପର୍ଟିକୁଲାରଲି ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ମାମଲା ଯାଇ କୋର୍ଟରେ ବି ପହଞ୍ଚିବ, କିନ୍ତୁ ବଡ଼ ଠାକୁରଙ୍କ ମାମଲା ଯାଇ କୋର୍ଟରେ ପହଞ୍ଚିବ। ବର୍ତ୍ତମାନ ଦେଖନ୍ତୁ, ଓକିଲ ମହାସଂଘ ଗୋଟିଏ କେସ୍ ଦେଲାଣି ଯେ କେମିତି ପଡ଼ିଗଲେ ମହାବାହୁ, କ'ଣ ତ୍ରୁଟି ଥିଲା, ସେବାୟତ ଏତେ କାହିଁକି ଚଳୁଥିଲେ, କାହିଁକି ତ୍ରୁଟି ହେଲା, କାହିଁକି ଆଇନ ମନ୍ତ୍ରୀ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ ପ୍ରସଙ୍ଗ ଯାଇ ବର୍ତ୍ତମାନ କୋର୍ଟରେ ପହଞ୍ଚିଗଲାଣି। ବର୍ତ୍ତମାନ 100% କଥା ଏକ୍ଜାକ୍ଟଲି ସତ ହେଇକି ରହିଲା। ଆପଣମାନେ ଦେଖନ୍ତୁ, ଯାହା କୁହାଯାଇଥିଲା ଯାଇ କ୍ଲିକ୍ କରିକି ଦେଖିଦେବେ। ଆଉ ଯେଉଁଗୁଡ଼ା କହୁନାହାନ୍ତି ନା, ଯେଉଁଗୁଡ଼ା ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେମାନେ କିଛି ଜାଣିନାହାନ୍ତି। ସେମାନେ କ'ଣ କହୁଛନ୍ତି ନା, ଯେ କଥାଟା ସତ ହେଇଯାଉଛି ନା, ଯାହା କୁହାଯାଉଛି ଅକ୍ଷରେ ଅକ୍ଷରେ ସତ ହେଇଯାଉଛି, ସେଥିପାଇଁ ତାଙ୍କୁ ଟିକେ ଏଲାର୍ଜି, କୁଣ୍ଡେଇ ହେବା ବେମାରୀ କରୁଛନ୍ତି। କ'ଣ ନା ସ୍କିନ୍ ଡିଜିଜ୍। ଆଉ ଯେଉଁମାନେ ସ୍କିନ୍ ଡିଜିଜ୍ ହୁଏ, ସେମାନେ ଟିକେ ଏଇଭଳିଆ ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଆଗରୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ ନୂଆ ନୂଆ, କିନ୍ତୁ ଯେତେବେଳେ ସବୁ ଜାଣିଗଲେଣି ଆଉ ଏତେ ଖରାପ ଭାଷା ଆସୁନି। ପ୍ରାୟ ନୂଆ ଯିଏ ଯୋଡ଼ି ହେଉଛନ୍ତି ସେ ଟିକେ ଖରାପ ଭାଷା କହିବେ। ଖରାପ ଭାଷା କହିଲେ କିଛି ନାହିଁ, କିନ୍ତୁ ଏଭଳି ଖରାପ ଭାଷା କୁହନ୍ତିନି ଯେଉଁଭଳି ଭାବେ ଆପଣଙ୍କ ପାଟିରୁ ବାହାରୁଛି ଖରାପ ଭାଷା। ଯଦି ଟିକେ କେଉଁଠି ଭୁଲ ହେଉଛି ଆପଣ କହୁନାହାନ୍ତି, ଆମେ ଚେଷ୍ଟା କରିବୁ ସଂଶୋଧନ କରିବା ପାଇଁ। କିନ୍ତୁ ଆପଣ ଖରାପ ଭାଷାରେ ଗାଳି ଗୁଲଜ କଲେ କ'ଣ ହେବ? ଆପଣଙ୍କ ପାଟି ଖରାପ ହେବ, ଅଥଚ ଆପଣଙ୍କ କମେଣ୍ଟ ମଧ୍ୟ ଆପଣଙ୍କ ପୁଅ ଝିଅ ପଢ଼ୁଥିବେ, ସିଏ ମଧ୍ୟ ଶିଖିବେ। କଥାରେ କହନ୍ତି ନା, ଗୋଟେ ବେହିଆ ଲୋକ ଥାଆନ୍ତି, ସେଇଭଳିଆ। ଆପଣମାନେ ଦେଖନ୍ତୁ ଯେ କଥା କୁହାଯାଇଥିଲା ସତ ହେଇକି ରହିଲା। ଆଗକୁ କୁହାଯାଉଛି air element, water element, fire element ଇଏ ଆକ୍ଟିଭ ରହିଛି। ଏୟାର ଏଲିମେଣ୍ଟ ଆପଣମାନେ ଦେଖନ୍ତୁ, ପାକିସ୍ତାନରେ ସାଉଥ ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ କଲା, ଅଥଚ ତା ବିମାନରେ ନିଆଁ ଲାଗିଗଲା। ଆପଣମାନେ ଏଇଭଳି ଘଟଣା ଆପଣମାନେ ଦେଖିବାକୁ ପଡ଼ିବ। ଅଥଚ ବିମାନ ଦୁର୍ଘଟଣା ଏୟାର ଏଲିମେଣ୍ଟ ଯେଉଁଠି, ୱାଟର ଏଲିମେଣ୍ଟ ମାନେ ମୌସୁମୀ ଜନିତ ବର୍ଷା, heavy to very heavy rainfall ଏବଂ ଫ୍ଲଡ଼୍ ସିଚୁଏସନ୍ ଆପଣମାନେ ଦେଖିବାକୁ ପାଇବେ। ଆଗରୁ କହିସାରିଛୁ, ସେ ଭିଡ଼ିଓ ବାର ବାର ରିପିଟେଡ଼ କରିବା ପାଇଁ ଚାହୁଁନି। ଅଲରେଡ଼ି କୁହାଇସାରିଛି କେଉଁ କେଉଁ ଜାଗା ଫ୍ଲଡ଼୍ ହେବ। ଆଉ କୁହାଯାଇଥିଲା ଜୁନ୍ ଜୁଲାଇରେ ବର୍ଷାର ପରିମାଣ କମ୍ ରହିବ। ଆପଣମାନେ ଦେଖନ୍ତୁ, ଚାଲିଛି, ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବଂ ଏ ବିବାଦ ବର୍ତ୍ତମାନ ପହଞ୍ଚିଲା। ଆଗକୁ ମହାପ୍ରଭୁଙ୍କ ସେବାରେ ଅନେକ ତ୍ରୁଟି ଦେଖାଦେବ, ଆପଣମାନେ ଦେଖିବେ, ଆହୁରି ତ୍ରୁଟି ଦେଖାଦେବ। ଆଗରୁ କହିସାରିଛୁ ସେ ଭିଡ଼ିଓରେ। ଏକ କଥା ଯାଇକି କେସ୍ ଯାଇକି ପହଞ୍ଚିଲା, କୋର୍ଟରେ ମଧ୍ୟ ପହଞ୍ଚିଗଲାଣି। ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି। 1971 ମସିହାରେ ଯେଉଁଭଳି ସବୁ ହେଇଥିଲା, ସେଇଭଳି ଘଟଣା ସବୁ ଘଟିବ, ଆପଣମାନେ ଦେଖିବେ। ଆମେ ଚାହାନ୍ତି ନୂଆ, what is this development? ଆମେ ଡେଭଲପମେଣ୍ଟ ଚାହାନ୍ତି, ଆମେ ଉପଭୋଗ କରିବା ପାଇଁ ଡେଭଲପମେଣ୍ଟ ଚାହେଁ, କିନ୍ତୁ ପ୍ରକୃତି ଚାହେଁ ପୁରୁଣା। ପ୍ରକୃତି ପୁରୁଣାକୁ ନେଇକି ବଞ୍ଚି ରୁହେ। ମହାପ୍ରଭୁ ଚାହାନ୍ତି ପୁରୁଣା, ମହାପ୍ରଭୁ ଡେଭଲପମେଣ୍ଟକୁ ଚାହାନ୍ତିନି, ମହାପ୍ରଭୁ ପୁରୁଣା ଚାହାନ୍ତି। ଅଥଚ ପୁରୁଣାର ସ୍ୱାଧୀନତା, ବଡ଼ ବଡ଼ଙ୍କୁ ମାନୁଥିଲେ, ସାନ ସାନ ବିଚାର କରୁଥିଲେ, ବଡ଼ କ'ଣ କହୁଥିଲା ବିଚାର କରୁଥିଲେ, ସେଇ ସ୍ଥିତିକୁ ପୁଣି ମଣିଷ ଫେରିବ। ଆପଣମାନେ ଦେଖିବେ, ଗୀତା ଭାଗବତ ପଢ଼ା ହେଉଥିଲା, ଦେଖିବ ସକାଳୁ ଗୀତା ପଢ଼ୁଥିଲେ, ସକାଳୁ ଭାଗବତ ପଢ଼ୁଥିଲେ, ଭାଗବତ ପଢ଼ିଲା ବେଳେ କେତେଜଣ ଲୋକ ବଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ଅଛି? କିନ୍ତୁ ପୁଣି ସେଇ ସ୍ଥିତିକି ଫେରିବ। ଅଥଚ ଆପଣମାନେ କହୁନାହାନ୍ତି ନା ଯେ ହ୍ୟାଣ୍ଡ ରାଇଟିଂ, ଟିକେ ହାତ ଲେଖା ଅଭ୍ୟାସ କରନ୍ତୁ। What is this the computer? Computer କ'ଣ? ABCDXYZ ପର୍ଯ୍ୟନ୍ତ, ଆଉ କିଛି କମ୍ପ୍ୟୁଟର କେବଳ ସହାୟକ। ସେଗୁଡ଼ିକ କହିଲା ଲେଖା ଯନ୍ତ୍ରମାନ ଓଲଟି ପଢ଼ିବ, ପଢ଼ା ଜ୍ଞାନୀ ହେବେ, ଆଗକୁ ପଢ଼ା ଜ୍ଞାନୀ ପଣା ହେବେ, ଆପଣମାନଙ୍କୁ କହି ରଖୁଛୁ। କିନ୍ତୁ ଆହୁରି ଗୋଟେ କଥା କହୁଛି, ଫ୍ଲଡ଼୍ ସିଚୁଏସନ୍ କୁହାଯାଇଥିଲା ନା ଭୂକମ୍ପ ହେବ। ବର୍ତ୍ତମାନ ଗୋଟେ କେଦାରନାଥ ଯାହା ଉତ୍ତର ପ୍ରଦେଶରୁ ଜଣେ ମେସେଜ୍ କରିଥିଲେ ମୋ କତିକି, ସାର୍ କେଦାରନାଥରେ ଭୂକମ୍ପ ହେଇଛି 4.3। ମୁଁ ତାଙ୍କ କଥା କମେଣ୍ଟଟା ମଧ୍ୟ ପଢ଼ିଥିଲି, ଏ କୁହା ମଧ୍ୟ ଯାଇଥିଲା, ଆପଣଙ୍କ କଥା ସତ ହେଇକି ରହିଲା, ଏକଥା ମଧ୍ୟ କହିଥିଲେ। କେଦାରନାଥରେ ଭୂକମ୍ପ ଅନୁଭୂତ ହୋଇଛି, ଆଗକୁ ମଧ୍ୟ ଛୋଟ ବଡ଼ ବଡ଼ ଭୂକମ୍ପ ଅନୁଭୂତ ହେବ କୁହାଯାଉଛି ଏବଂ କହିଛୁ 100% ମଧ୍ୟ, ଆପଣମାନେ ଦେଖିବେ ଭାରତରେ। ଅଥଚ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ଥଣ୍ଡାଷ୍ଟର୍ମ, ଷ୍ଟର୍ମ, ହିମସ୍ଖଳନ ଏସବୁ ପ୍ରତି ବହୁତ ସାବଧାନ।
ଅଚାନକ ଫ୍ଲଡ଼୍ ସିଚୁଏସନ୍ ଆପଣ ଦେଖିବେ ଏବଂ ଅଚାନକ ରାସ୍ତା ଜାମ୍ ହେଇଯିବ ପାହାଡ଼ିଆ ଅଞ୍ଚଳରେ, ଅଥଚ ଭୟାନକ ଭୂସ୍ଖଳନ ଆପଣ ଦେଖିବାକୁ ପାଇବେ, ଭୟାନକ ହିମସ୍ଖଳନ ଦେଖିବାକୁ ପାଇବେ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଣିପୁର, ମେଘାଳୟ, ତ୍ରିପୁରା ଏସବୁ ଅଞ୍ଚଳରେ ଭୟାନକ ଫ୍ଲଡ଼୍ ଦେଖାଯିବ। ଆସାମ ଏସବୁ ଅଞ୍ଚଳରେ ଏବଂ ଫ୍ଲଡ଼୍ ହେଉଛି, ଆଗକୁ ମଧ୍ୟ ଭୟାନକ ଫ୍ଲଡ଼୍ ହେବ। ଏବଂ ଜୁନ୍ ଜୁଲାଇରେ ଓଡ଼ିଶାରେ କୁହାଯାଇଥିଲା ବର୍ଷା ପରିମାଣ କମ୍ ରହିବ। ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଡେଫିସିଏଟ୍ ରେନଫଲ୍ ରହିବ। ଏଇ ଯେଉଁ 17ରେ ଗୋଟେ ଲଘୁଚାପ ଆସୁଛି, 22ରେ ଗୋଟିଏ ଲଘୁଚାପ ମଧ୍ୟ ସୃଷ୍ଟି ହେବ ଏବଂ 17 ଲଘୁଚାପଟା ଇଣ୍ଟେନ୍ସ ନହେଲେ 22 ଲଘୁଚାପଟା ଟିକେ ଇଣ୍ଟେନ୍ସ ଲାଗୁଛି ହେଇପାରେ। କିନ୍ତୁ 30 ପରେ ଜୁଲାଇ 30 ବା ଅଗଷ୍ଟ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ତୃତୀୟ ସପ୍ତାହରେ ବର୍ଷାର ପରିମାଣ ଅଚଳ। କୁହାଯାଇନଥିଲା ଶ୍ରାବଣ ମାସରେ ଫାଟିବ ନଡ଼ିଆ, ବୈଶାଖେ ଫୁଟିବ କଇଁ। ଆପଣମାନେ ଦେଖନ୍ତୁ, ସେଇ ସ୍ଥିତି ଉପୁଜିଛି। ଆଗକୁ ଦେଖନ୍ତୁ କ'ଣ ହେଉଛି, क्या होने वाला है। जो कमेंट कर चुके है, जो गाली गलौज करता है करो, कुछ नहीं, आगे देखो क्या होने वाला है। ଆଖି ଯଦି ବନ୍ଦ କରିକି ଆପଣ ଦେଖିବେ, କେବଳ ଅନ୍ଧକାର ଦେଖାହେବ, ଆପଣ କିଛି ଜାଣିପାରିବେନି। ଆଖି ଖୋଲିକି ଦେଖନ୍ତୁ କଥା ସତ ହେଉଛି କି ନାହିଁ। ଜୟ ଜଗନ୍ନାଥ।